କୋର୍ଟରୁ ଆସିଲା ଶୁଣାଣି, ଏବେ ପୁଣି ଥରେ ଗୋଟେ ଏକାଠି ହେବେ ଅନୁଭବ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ଯାଉଛନ୍ତି ଏକାଠି ହେଉନି। ଏହାକୁ ନେଇ ବର୍ତ୍ତମାନ ସମୟରେ କୋର୍ଟରୁ ସୂଚନା ଆସୁଥିବାର ଜଣାପଡ଼ୁଛି। ତେବେ କୋର୍ଟର ଓକିଲମାନେ ସ୍ପଷ୍ଟ କରିଛନ୍ତି କି ଯେଉଁ ଆଗାମୀ ତାରିଖ ଆସିବ, ସେଥିରେ କୁଆଡ଼େ ପୁଣି ଥରେ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। କାହିଁକି ନା ସେମାନେ ବର୍ତ୍ତମାନ ନିଜ ନିଜ ପିଟିସନରେ ନିଜର ଇଣ୍ଟରେଷ୍ଟକୁ ଜତାଇଛନ୍ତି ଏବଂ କହୁଛନ୍ତି ବର୍ତ୍ତମାନ ସମୟରେ ସେମାନେ ପୁଣି ଥରେ ଆଗକୁ ଏକାଠି ହେବେ ବୋଲି। ତେବେ ଆପଣମାନେ ଜାଣିଥିବେ କି ଯେତେବେଳେ କୋର୍ଟ କାଠଗଡ଼ାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ବି କହୁଛନ୍ତି ସେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ସହିତ ବର୍ତ୍ତମାନ ସମୟରେ ରହିବା ପାଇଁ ଚାହୁଁଛନ୍ତି। ନିଜ ସ୍ୱାମୀଙ୍କ ସହ ରହି ବର୍ତ୍ତମାନ ସମୟରେ ସେ ଶାଶୁଘରେ ରହି ସଂସାର କରିବା ପାଇଁ ବର୍ତ୍ତମାନ ସମୟରେ ଚାହୁଁଥିବା ବେଳେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କୁ ଚାହୁଁନାହାନ୍ତି ତାଙ୍କ ସହିତ ରହିବା ପାଇଁ। ଯେବେ ତା ସୂଚନା ଆସୁଛି, କୁଆଡ଼େ ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। କାହିଁକି ନା ବର୍ତ୍ତମାନ ସମୟରେ କୁଆଡ଼େ ସୂଚନା ମିଳୁଛି କି କୁଆଡ଼େ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଧୀରେ ଧୀରେ ବଦଳିଲାଣି। ତାଙ୍କ ସ୍ତ୍ରୀଙ୍କ ପ୍ରତି ବର୍ଷା ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କର ଭଲ ପାଇବା ଏମିତି ବଢ଼ିବାକୁ ଦେଖି ସମସ୍ତ ଫ୍ୟାନ୍ସ ମାନେ ଖୁସି ହୋଇଥିବାର ସୂଚନା ଆସୁଛି ଏବଂ ସମସ୍ତେ କହୁଛନ୍ତି କୁଆଡ଼େ ଓକିଲମାନଙ୍କ ସ୍ପଷ୍ଟ ଓକିଲଙ୍କ ସୂଚନା ବର୍ତ୍ତମାନ ସମୟରେ ସତ ହେବ ଏବଂ ପୁଣି ଥରେ ଖୁବ୍ ଶୀଘ୍ର ଏକାଠି ହେବେ ଅନୁଭବ ବର୍ଷା।